ଭଗବତ ଗୀତା ଉପରେ ନେଇକରି କରିବା। ମୁଁ ଆଜି ବସିକି ଭଗବତ ଗୀତା ପଢ଼ିଲା ବେଳେ ମୁଁ ମନେ ମନେ ଭାବିଲି ଗୋଟିଏ ଭଗବତ ଗୀତା ବିଷୟରେ ଗୋଟିଏ ଭିଡ଼ିଓ କରିବା ପାଇଁ। ଏବଂ ପ୍ରକୃତରେ ଶ୍ରୀମଦ୍ ଭଗବତ ଗୀତା ହେଉଛି ସାକ୍ଷାତ ଭଗବାନଙ୍କର ଦିବ୍ୟବାଣୀ। ଏହାର ମହିମା ଅପାର ଓ ଅପରିମିତ। ଆମେ ଭଗବତ ଗୀତା ବିଷୟରେ ଆମେ ଯଥାର୍ଥ ଭାବରେ କେହି ବୁଝିପାରିବା ନାହିଁ ବା ବର୍ଣ୍ଣନା କରିବା ନାହିଁ। ଶେଷ, ମହେଶ, ଗଣେଶ ଏମାନେ ମଧ୍ୟ ଭଗବତ ଗୀତା ବିଷୟରେ କହିବା ପାଇଁ ଅକ୍ଷମ। ଆମେ ମଣିଷମାନେ ବା କ'ଣ କହିବା? ଭଗବତ ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଗୀତା। ଭଗବତ ଗୀତା ହେଉଛି ସର୍ବଶାସ୍ତ୍ର ରେ ଶ୍ରେଷ୍ଠ। ତେଣୁ ଏଇ ଭଗବତ ଗୀତା କିଏ କହିଥିଲେ, କେଉଁ ସମୟରେ କହିଥିଲେ, ଆପଣମାନେ ସମସ୍ତେ ଜାଣନ୍ତି। ଭଗବତ ଗୀତା ପ୍ରକୃତରେ ଆମର ସବୁ ଶାସ୍ତ୍ର ଆସିଛି କେଉଁଠୁ ନା, ଆମର ସବୁ ଶାସ୍ତ୍ର ଆସିଛି ବେଦରୁ। ବେଦ ଆସିଲା କେଉଁଠୁ ନା, ବ୍ରହ୍ମାଙ୍କର ନାଭି କମଳରୁ। ବ୍ରହ୍ମାଙ୍କର ବେଦ ଆସିଲା ବ୍ରହ୍ମାଙ୍କର ପାଟିରୁ। ଏବଂ ଆଉ ବ୍ରହ୍ମା ଆସିଲା କେଉଁଠୁ ନା, ଭଗବାନ ବିଷ୍ଣୁଙ୍କର ନାଭି କମଳରୁ। ତେଣୁ ଯେତେ ଅଲଗା ଶାସ୍ତ୍ର ସବୁ ବ୍ରହ୍ମାଙ୍କ ପାଟିରୁ ବାହାରିଛି ଏବଂ ସେଇ ଗୀତା ଶାସ୍ତ୍ର ହେଉଛି ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଏକୁ ମହାଭାରତ ଯୁଦ୍ଧ ସମୟରେ ଭଗବାନ ଅର୍ଜୁନଙ୍କୁ କହିଥିଲେ ଏବଂ ଅର୍ଜୁନ ବିଷାଦ ଭାବରେ ଯେତେବେଳେ ଯୁଦ୍ଧ କରିବା ପାଇଁ ଯୁଦ୍ଧ କ୍ଷେତ୍ରରେ ଦେଖିଦେଇ ତାଙ୍କର ଗାଣ୍ଡିବକୁ ତଳେ ଥୋଇଦେଇ କହିଥିଲେ, ହେ ମାଧବ, ମୁଁ କାହା ପାଇଁ ଯୁଦ୍ଧ କରିବି? ମୋର ପିତୃ ପିତାମହ, ମୋର ଭାଇ, ମୋର ଗୁରୁ, ଏଇମାନେ ସମସ୍ତଙ୍କୁ ମୁଁ ହତ୍ୟା କରି ପାଇବି କ'ଣ? ପ୍ରକୃତରେ ଯଦି ମୁଁ ଯୁଦ୍ଧରେ ଜିତିଯାଏ, ସେଥିରେ ମଧ୍ୟ ମୋର କୌଣସି ଲାଭ ହେବ ନାହିଁ। କିନ୍ତୁ ସେଇଠି ଭଗବାନ କୃଷ୍ଣ କହିଥିଲେ, ପ୍ରକୃତରେ ଆମେ ଏ ଯୁଦ୍ଧ କାହା ପାଇଁ କରୁନେ ବା ନିଜର ସ୍ୱାର୍ଥ ପାଇଁ କରୁନେ, ଆମେ ସମସ୍ତେ କରୁଛେ ଏ ଯୁଦ୍ଧକୁ କେବଳ ଧର୍ମର ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ, ଧର୍ମର ରକ୍ଷା କରିବା ପାଇଁ ଭଗବାନ କୃଷ୍ଣ 18 ଦିନ ଧରି ମହାଭାରତ ଯୁଦ୍ଧ କରିଥିଲେ ଏବଂ ସେଇଠାରେ କୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତା ଜ୍ଞାନ ଦେଇଥିଲେ ଏବଂ ସେହି ଗୀତା ଜ୍ଞାନ ଦେଇଥିଲେ। ପ୍ରକୃତରେ ସେହି ଗୀତା ବିଷୟରେ କହିବାକୁ ଗଲେ ସ୍ୱୟଂ ଭଗବାନ ବ୍ୟାସଦେବ କହିଛନ୍ତି, ଗୀତାସୁ ଗୀତା କର୍ତ୍ତବ୍ୟಂ କିମନୁ ଶାସ୍ତ୍ର ସଂଗ୍ରହେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ମିନିଃସୃତଃ। ଏଇ ଗୀତାଟି ହେଉଛି ଭଗବାନ ବିଷ୍ଣୁଙ୍କର ମୁଖ ନିଃସୃତ ବାଣୀ, ଯାହାକୁ ଆମେ ପାଠ କଲେ ତାର ବହୁତ ପୁଣ୍ୟ ପାଇଥାଏ। ଗୀତା ହେଉଛି ଗଙ୍ଗା ଏବଂ ଗାୟତ୍ରୀଙ୍କ ସହିତ ମଧ୍ୟ ତୁଳନା କରାଯାଇଛି। ଆମେ ଗଙ୍ଗା କହିଲେ କ'ଣ ହେଉଛି? ଆମର ଗଙ୍ଗା ନଦୀ ହେଲା ସବୁଠାରୁ ପୁଣ୍ୟତୀର୍ଥ ଗଙ୍ଗା ଏବଂ ସେଇ ପୁଣ୍ୟତୀର୍ଥମୟୀ ଗଙ୍ଗାରେ ଆମେ ଯେତେବେଳେ ସ୍ନାନ କରିଯାଏ, ଆମେ କ'ଣ କରିବା? ଆମର ସବୁ ପାପ ଧୋଇ ହେଇଯାଏ। କିନ୍ତୁ ଏ ଗୀତା ରୂପକ ଗଙ୍ଗାରେ ଯିଏ କେହି ସ୍ନାନ କରିବ ବା ଗୀତା ରୂପକ ଗଙ୍ଗାରେ ଯିଏ ସ୍ନାନ କରିବ, ସେ ନିଜେ ମୋକ୍ଷ ପ୍ରାପ୍ତି ହେବା ସାଙ୍ଗେ ସାଙ୍ଗେ ତାର ଚତୁଃପାର୍ଶ୍ୱରେ ଥିବା ଲୋକଙ୍କୁ ମଧ୍ୟ ସେ ମୋକ୍ଷ ପ୍ରାପ୍ତି ଦେଇଥାଏ। ଗାୟତ୍ରୀ ମାତା ସେହିପରି ଗାୟତ୍ରୀ ହେଉଛନ୍ତି ମଧ୍ୟ ସେହିପରି ପୁଣ୍ୟଶ୍ଲୋକା। ଗାୟତ୍ରୀ ମଧ୍ୟ ଏଇ ଗୀତାକୁ ଯିଏ ନିତ୍ୟ ନୈମିତିକ ଭାବରେ ପାଠ କରେ, ତାର ସେ ବହୁତ ପୁଣ୍ୟ ପାଏ। ତାର ଗୋଟିଏ ଗୋଟିଏ ଶ୍ଲୋକକୁ ଆମେ ଯଦି ପ୍ରକୃତରେ ତାକୁ ଉଚ୍ଚାରଣ ଶୁଦ୍ଧ ଭାବରେ ଉଚ୍ଚାରଣ କରିବା, ସ୍ମରଣ କରିବା, ମନନ କରିବା ଏବଂ ନିଧିଧ୍ୟାସନ, ଯେଉଁ ଶ୍ଲୋକଟି ଆମେ ପଢ଼ିଲେ ଆମେ ଦିନସାରା ସେଇ ଶ୍ଲୋକଟି ବିଷୟରେ ଭାବିବା, ଗୋଟିଏ ଗୋଟିଏ ଶ୍ଲୋକକୁ ଯଦି ଆମେ ତାର ଅର୍ଥ ସହ ବୁଝିବା, ପ୍ରକୃତରେ ବହୁତ ଗୂଢ଼ ତତ୍ତ୍ୱ ରହିଛି ଭଗବାନ ଯେଉଁ ଦେଇଛନ୍ତି ବାଣୀ। ଭଗବାନ କୃଷ୍ଣ କ'ଣ କହିକି ଯାଇଥିଲେ? ରାମ ଅବତାରରେ କହିଲେ ମୁଁ ଯାହା କରୁଛି କର, କିନ୍ତୁ କୃଷ୍ଣ ଅବତାରରେ ଭଗବାନ କହିଲେ ମୁଁ ଯାହା ତମମାନଙ୍କୁ କହିଛି ତମେ ତାକୁ ପାଳନ କର। କାହିଁକିନା ଏଇ ଯେଉଁ ଗୀତା ଏବଂ ସେ ଯେଉଁ ଧର୍ମର ସଂସ୍ଥାପନା ପାଇଁ ଆସିଥିଲେ, ଯୁଗେ ଯୁଗେ ଭଗବାନ ଆମ ଏଇ ଭାରତ ଭୂମିରେ ଅବତାର ଗ୍ରହଣ କରିଥାନ୍ତି କେବଳ ଧର୍ମର ସଂସ୍ଥାପନା ପାଇଁ। ସେଇ ଗୀତାରେ ମଧ୍ୟ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଯେତେବେଳେ ଧର୍ମର ଗ୍ଲାନି ଘଟେ, ମୁଁ ସେତେବେଳେ ଅବତାର ଗ୍ରହଣ କରିଥାଏ। ଏବଂ ପ୍ରକୃତରେ ଭଗବାନ ସହ ଆମେ ସମସ୍ତେ କହୁଛେ ମୁଁ କଲି କଲି, କିନ୍ତୁ ଭଗବାନ ସାଧାରଣ ଗଛରୁ ଗୋଟେ ପତ୍ର ଯଦି ପଡ଼ୁଛି, ସେଇଟା ଭଗବାନଙ୍କ ନିର୍ଦ୍ଦେଶରେ ମଧ୍ୟ ପଡ଼ୁଛି। ଆମେ କହୁଛେ, କିନ୍ତୁ ଆମେ ମଣିଷ ହେଇକି ଆମେ କହୁଛେ ମୁଁ ଏହା କରିଦେଲି, ତା କରିଦେଲି, କିନ୍ତୁ ପ୍ରକୃତରେ ଆମେ ହେଲେ କିଛି ନୁହଁ। ଭଗବାନ ଯାହା କହୁଛନ୍ତି, ଆମେ ନିମିତ୍ତ ମାତ୍ର। ଭଗବାନ ଯାହା କରାଉଛନ୍ତି ଆମେ ତାହା କରୁଛେ। ତେଣୁ ପ୍ରକୃତରେ ଆପଣ ସମସ୍ତେ ଜାଣିଛନ୍ତି, ଆମ ହିନ୍ଦୁମାନଙ୍କର ଘରେ ଘରେ ସମସ୍ତଙ୍କ ପାଖରେ ଗୀତା ବହିଟିଏ ଥିବ ଏବଂ ଗୀତା ନିଶ୍ଚୟ ଦିନେ ନା ଦିନେ କେହି ହେଲେ ଥରେ ମଧ୍ୟ ଗୀତାକୁ ପାଠ କରିଥିବେ। ଆପଣମାନେ ଜାଣନ୍ତି, ଗୀତାରେ ଆମର 700ଟି ଶ୍ଲୋକ ଅଛି ଏବଂ 18ଟି ଅଧ୍ୟାୟ ଅଛି। 18ଟି ଅଧ୍ୟାୟ ଅଛି। ସେଇ 18ଟି ଅଧ୍ୟାୟର ନାମ ପ୍ରଥମ ଅଧ୍ୟାୟର ନାମ ହେଲା ଅର୍ଜୁନ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟର ନାମ ହେଲା ସାଂଖ୍ୟ ଯୋଗ, ତୃତୀୟ ଅଧ୍ୟାୟର ନାମ ହେଲା କର୍ମଯୋଗ ଏବଂ ଚତୁର୍ଥ ଅଧ୍ୟାୟର ନାମ ହେଲା ଜ୍ଞାନ ଯୋଗ, ପଞ୍ଚମ ଅଧ୍ୟାୟର ନାମ ହେଲା କର୍ମ ସନ୍ନ୍ୟାସ ଯୋଗ। ଏହିପରି ଭାବରେ 18ଟି ଯାକ ଅଧ୍ୟାୟରେ ଆମର କ'ଣ ଅଛି? ଲାଷ୍ଟରେ ଗୋଟିଏ ଶବ୍ଦ ଯୋଡ଼ି ହେଇଯାଇଛି, ଯୋଗ। ଏଇ ଯେଉଁ ଯୋଗ ଶବ୍ଦଟିର ଅଧୀନ ହେଲା କ'ଣ? ଏଥିରେ ପ୍ରତ୍ୟେକ ଅଧ୍ୟାୟର ନାମକରଣ ଶେଷରେ ଯୋଗ ଶବ୍ଦଟି ଦିଆଯାଇଅଛି, ଯାହାର ଅର୍ଥ ହେଲା ଈଶ୍ୱରଙ୍କ ସହିତ ଯୋଗ ହେବା ବା ଈଶ୍ୱର ପ୍ରାପ୍ତିର ପଥ। ଗୀତାର ପ୍ରତ୍ୟେକ ଅଧ୍ୟାୟ ହେଉଛି ମନୁଷ୍ୟମାନଙ୍କର କଲ୍ୟାଣ ନିମନ୍ତେ ନିର୍ମିତ ଏବଂ ପୂର୍ଣ୍ଣତା ପ୍ରାପ୍ତିର ଏକ ପଥ। ଆମେମାନେ ସମସ୍ତେ ଯଦି ଏଇ ଗୀତାକୁ ଆମେ ପାଠ କରିବା ଏବଂ ଦୈନନ୍ଦିନ ଜୀବନରେ ଆମେ ତାକୁ ପାଠ କରିଦେଲେ ହେବନି, ତାର ସେକୁ ଆମେ ନିଜେ ଯଦି ବ୍ୟବହାର କରିବା, ପ୍ରକୃତରେ ଆମେ ମୋକ୍ଷ ପ୍ରାପ୍ତି ଆଡ଼କୁ ବା ଭଗବାନଙ୍କ ସହିତ ଆମେ ଯୋଗ ହେଇଯିବା ବା ସଂଯୋଗ ହେଇଯିବା। ଆମର ଶେଷ ଜୀବନ ଆମେ ଭଗବାନଙ୍କ ସହିତ ସଂଯୋଗ ହେଇଯିବ। ଆଜି ମୁଁ ଏଇ ବିଷୟଟି ହେଲା ଗୀତା ବିଷୟରେ ଖାଲି ମୁଁ ଆପଣଙ୍କୁ ଜଷ୍ଟ ଧାରଣା ଦେଲି ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ମୁଁ ଗୋଟିଏ ଗୋଟିଏ ଶ୍ଲୋକକୁ ତାର ଅର୍ଥ ସହ ଆମେ ବୁଝିବା ଏବଂ ଆମେ ଶୁଣିବା। ପ୍ରକୃତରେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ମୋର ଚ୍ୟାନେଲଟିକୁ ଆପଣମାନେ ଦେଖିବେ। ଯଦି ଏହାର କିଛି ଭୁଲ ରହୁଥାଏ ବା ରହୁଥାଏ, ଆପଣମାନେ ଯଦି ତା ବିଷୟରେ ମୋତେ କିଛି ଅଲଗା ଡିସ୍କ୍ରିପସନ୍ ବକ୍ସରେ ଆପଣମାନେ ତାକୁ କିଛି ମୋତେ ଦେବେ, କମେଣ୍ଟ ବକ୍ସରେ ବା କମେଣ୍ଟ ବକ୍ସରେ ଆପଣମାନେ କିଛି କମେଣ୍ଟ ମୋତେ ଦେବେ, ତାହେଲେ ଆମେ ଆହୁରି ଭିଡ଼ିଓ ଗୁଡ଼ିକ ଭଲ ଭାବରେ କରିପାରିବା ଏବଂ ମୁଁ ବହୁତ ଖୁସି ହେବି ଯଦି ଆପଣମାନେ ଦେଖିକି ମୋତେ, ମୁଁ ଜାଣିବି ଯେ ଆପଣମାନେ ଦେଖୁଛନ୍ତି ଏବଂ ଆପଣମାନେ ଯଦି କରି ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଆହୁରି ସୁନ୍ଦର, ମୁଁ ଭିଡ଼ିଓଟିକୁ ଆଉ ସୁନ୍ଦର କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ମୋତେ କିଛି ଯଦି ଦେବେ, ଯଦି ଏହିପରି କଲେ ଭଲ ହେବ, ସେଇଥିରେ ଦେଲେ ମୁଁ ବହୁତ ଖୁସି ହେବି। ଏବଂ ଆପଣମାନେ ମୋ ଚ୍ୟାନେଲଟିକୁ ଆପଣ ଏଇ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ଗୀତା ବହିକୁ ଆପଣମାନେ ସମସ୍ତେ ଘରେ ଘରେ ଗୋଟିଏ ରଖିକି ଆପଣମାନେ ପଠନ କରନ୍ତୁ। ତାହେଲେ ଯାଇ ଆମେ ଏଇ ଯେଉଁ ସଂସାରକୁ ଆସିଛେ ଏବଂ ଭଗବାନ ଆମକୁ ଯେଉଁଥିପାଇଁ ଆସିଛନ୍ତି, ଆମେ ନିଶ୍ଚୟ ତାଙ୍କର ଅଭିନୟ କରିକି, ଆମେ ଭଲ ଭାବରେ ଅଭିନୟ କରିକି ଆମର ଶେଷ ଜୀବନ ଆମେ ଭଲରେ ବିତାଇ ପାରିବା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସାରୁଛି। ଜୟ ଜଗନ୍ନାଥ।